ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଯେଉଁ ଟୁଥବ୍ରଶ୍ ୟୁଜ୍ କରୁଛନ୍ତି, ଟୁଥବ୍ରଶ୍ ଯେତେବେଳେ ପୁରୁଣା ହେଇଯାଉଛି, ଆପଣ ଫୋପାଡ଼ି ଦେଉଛନ୍ତି, ଆପଣ ତାକୁ ନ ଫୋପାଡ଼ି ତାକୁ କେଉଁ କାମରେ ୟୁଜ୍ କରିପାରିବେ ବା ପୁରୁଣା ଟୁଥବ୍ରଶ୍ ଆମର କେଉଁ କାମରେ ଆସିବ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓକୁ। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ କିଛି ପୁରୁଣା ଟୁଥବ୍ରଶକୁ କଲେକ୍ସନ୍ କରି ରଖିଛି। ତ ଫ୍ରେଣ୍ଡସ୍, ପୁରୁଣା ଟୁଥବ୍ରଶ ଆମର ବହୁତ କାମରେ ଆସିଥାଏ, ବହୁତ କାମରେ ଆମେ ୟାକୁ ଲଗେଇଥାଉ। ତ ଚାଲନ୍ତୁ, ମୁଁ କିଛି ବିଷୟରେ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ସବୁକିଛି ତ ଏଇ ଗୋଟିଏ ଭିଡ଼ିଓରେ କହି ହେବ ନାହିଁ। ତ କିଛି ଯେଉଁଟାକି ଆମେ ବହୁତ ସାରା କାମରେ ୟୁଜ୍ କରୁଛୁ, ଜେନେରାଲ ଆମେ ଡେଲି ଲାଇଫ୍ରେ ଆମେ ୟୁଜ୍ କରିଥାଉ, ତ ମୁଁ ସେଇ ବିଷୟରେ ଆପଣଙ୍କୁ ଚାଲନ୍ତୁ କହିବି। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ଷ୍ଟ୍ରେନରକୁ ସଫା କରୁଛେ, ତ ଆମେ ଏଇ ମଝିକୁ ତ ଭଲ ଭାବରେ ସଫା ହେଇଯାଇଥାଏ, କିନ୍ତୁ ଏଇ ଯେଉଁ ସାଇଡ଼୍ରେ ଯେଉଁ ଲାଗିଥାଏ ସବୁ, ସେଇଗୁଡ଼ା ଆମେ କ'ଣ କରୁ ନା ବ୍ରସ୍ ସାହାଯ୍ୟରେ ସଫା କରିଥାଉ। ଭିତର ସାଇଡ଼୍ରେ ହଉ ବା ଉପର ସାଇଡ଼୍ରେ ହଉ, ଆମେ ଯେଉଁ ସାଇଡ଼୍ରେ ଯେଉଁ ଲାଗିଥାଏ କୌଣସି ମଇଳା ବା କ'ଣ, ସେଗୁଡ଼ାକୁ ଆମେ କ'ଣ କରିଥାଉ ନା ବ୍ରସ୍ ସାହାଯ୍ୟରେ ସଫା କରିଥାଉ। ନେକ୍ସଟ, ଆମେ ଯେତେବେଳେ ପାନିଆ ସଫା କରୁଛୁ, ସେତେବେଳେ ମଧ୍ୟ ଆମେ କ'ଣ କରିଥାଉ ନା ବ୍ରସ୍ ସାହାଯ୍ୟରେ ଆମେ ପାନିଆକୁ ଭଲ ଭାବରେ ସଫା କରିଥାଉ। ତ ଫ୍ରେଣ୍ଡସ୍, ଯେତେବେଳେ ଆମେ ପାନିଆ ସଫା କରୁଛୁ, କୌଣସି ସାବୁନ ବା ସାମ୍ପୋ ବା ସର୍ଫ ବା କୌଣସି ଡିଟର୍ଜେଣ୍ଟ ୟୁଜ୍ କରୁ, ଆଉ ଆମେ ବ୍ରସ୍ ସାହାଯ୍ୟରେ କ'ଣ କରୁ ନା ପୁରା ସହଜ ଉପାୟରେ ଆମେ ପାନିଆକୁ ଭଲ ଭାବରେ ସଫା କରିଥାଉ। ତ ଆମେ ପାନିଆ ସଫା କରିଲା ବେଳେ ମଧ୍ୟ ବ୍ରସ୍କୁ ୟୁଜ୍ କରିଥାଉ। ତ ନେକ୍ସଟ ଫ୍ରେଣ୍ଡ ନା ଆମେ ଯେତେବେଳେ କୌଣସି ବଟଲକୁ ସଫା କରୁଛେ, ସେଇଟା ପ୍ଲାଷ୍ଟିକ୍ର ହଉ ବା କାଚ ବଟଲ ହଉ, ଆମେ ସେତେବେଳେ କ'ଣ କରୁଛେ ନା ଆମେ ବ୍ରସ୍ ସାହାଯ୍ୟରେ ବଟଲକୁ ବା ଜାର୍କୁ, ଆମେ କାଚ ଜାର୍କୁ ସଫା କରୁଛେ। ଯେଉଁଟା ବଡ଼ ମୁହଁ ବାଲା ମାନେ ଥାଏ ଯେଉଁ ବଟଲ ବା ଜାର୍, ସେଇଟାରେ ଆମେ ହାତକୁ ପୂରେଇକିନା କ'ଣ କରେ ନା ଭଲ ଭାବରେ ପରିଷ୍କାର କରିଦିଏ। କିନ୍ତୁ ଯେଉଁ ବଟଲରେ ବା ଯେଉଁ ଜାର୍ରେ ଆମେ ହାତକୁ ପୁରା ଭିତର ପର୍ଯ୍ୟନ୍ତ ଆମେ ପୂରେଇ ପାରୁନାହୁଁ, ସେତେବେଳେ କ'ଣ କରୁ ନା ଆମେ ସେତେବେଳେ ବ୍ରସ୍ ସାହାଯ୍ୟରେ କୌଣସି ଲିକ୍ୱିଡ଼ ବା ସର୍ଫକୁ ୟୁଜ୍ କରି ଆମେ କ'ଣ କରୁ ନା ପୁରା ଭିତର ପର୍ଯ୍ୟନ୍ତ ଆମେ ସଫା କରୁ। ତ ଆମେ ବଟଲ ବା କୌଣସି ଜାର୍ ସଫା କଲା ବେଳେ ମଧ୍ୟ ଆମେ କ'ଣ କରିଥାଉ ନା ପୁରୁଣା ବ୍ରସ୍ର ୟୁଜ୍ କରିଥାଉ। ନେକ୍ସଟ, ଆମେ ଯେତେବେଳେ ଗ୍ୟାସ୍ର ବର୍ଣ୍ଣରକୁ ବି ସଫା କରୁଛେ, ଏଇ ବର୍ଣ୍ଣରରେ ଏଇ ଯେଉଁ ହୋଲ୍ ଅଛି, ଏ ହୋଲ୍ରେ କ'ଣ ହେଇଥାଏ ନା ସବୁ ମଇଳା ସବୁ ଭର୍ତ୍ତି ହେଇଯାଇଥାଏ ବା ସେଥିପାଇଁ ଆମେ କ'ଣ କରିଥାଉ, ସେଇଟା ତ ଆମେ ହାତରେ ୟୁଜ୍ ମାନେ ସଫା ଠିକ୍ସେ କରିହୁଏ ନାହିଁ। ତ ସେତେବେଳେ କ'ଣ କରୁ ନା ଆମେ ବ୍ରସ୍ ସାହାଯ୍ୟରେ କ'ଣ କରୁ ନା ଏଇ ଯେଉଁ ବର୍ଣ୍ଣର ହଲ୍ରେ ଯେତିକି ସବୁ ମଇଳା ଥାଏ, ଆମେ ତା ଦ୍ୱାରା କ'ଣ କରୁ ନା ଭଲ ଭାବରେ ସଫା କରିଥାଉ। ତ ଆମେ ବର୍ଣ୍ଣର ସଫା କଲାବେଳେ ମଧ୍ୟ ଆମେ ବ୍ରସ୍ ୟୁଜ୍ କରିଥାଉ। ଆମେ ଯେତେବେଳେ କୌଣସି ଚୁଡ଼ି ସଫା କରୁ, ଯେତେବେଳେ ଆମେ ବାରମ୍ବାର ଚୁଡ଼ିକୁ ଡେଲି ପିନ୍ଧି ରଖୁଛୁ, ସେତେବେଳେ କ'ଣ ହୁଏ ନା ଏଇସବୁ ଯେଉଁ କାମ ହେଇଥାଏ ସବୁ ଚୁଡ଼ିର ଡିଜାଇନରେ, ସେତେବେଳେ କ'ଣ ହୁଏ ନା ସେଇଗୁଡ଼ାରେ ସବୁ ମଇଳା ଜମା ହେଇଯାଏ। ଯେମିତିକି ହାତରେ ଆମେ ପିନ୍ଧିବା ଶଙ୍ଖା ବା ଚୁଡ଼ି। ତ ସେତେବେଳେ ଆମେ କ'ଣ କରୁ ନା ସେତେବେଳେ ଆମେ ବ୍ରସ୍ ସାହାଯ୍ୟରେ ଆମେ ୟାକୁ କ'ଣ କରିଥାଉ ନା କୌଣସି ଲିକ୍ୱିଡ଼ ୟୁଜ୍ କରିକି ଆମେ ଭଲ ଭାବରେ ୟାକୁ ସଫା କରିଥାଉ। ଆମେ ଶଙ୍ଖାକୁ ମଧ୍ୟ କ'ଣ କରିଥାଉ ନା ବ୍ରସ୍ ସାହାଯ୍ୟରେ ସଫା କରି ଆମେ ଶଙ୍ଖାକୁ ପୁରାପୁରି ଚକାଚକ କରିଦେଇଥାଉ। କାହିଁକି ନା ଆମେ ଡେଲି ଯେଉଁ କାମ କରୁଛୁ ବା ଡେଲି ୟୁଜ୍ କରୁଛୁ, ସେଇଥିରେ କ'ଣ ହୁଏ ନା ଏଇସବୁ ଯେଉଁ ଡିଜାଇନ୍ ହେଇଛି, ସେଇଗୁଡ଼ାରେ ସବୁ କ'ଣ ହୁଏ ନା ମଳି ସବୁ ଜମା ହେଇଯାଏ। ତ ସେଥିପାଇଁ ଆମେ କ'ଣ କରୁ ନା ତାକୁ ବ୍ରସ୍ ସାହାଯ୍ୟରେ ସଫା କରିଥାଉ। ଆଉ କ'ଣ କରିଥାଉ ନା ଆମେ ଯେତେବେଳେ ଚୁଟିରେ କଲର୍ ଦେଉ, ସେତେବେଳେ ବ୍ରସ୍ ସାହାଯ୍ୟରେ ବି କ'ଣ କରୁ ନା ଆମେ ଚୁଟିରେ କଲର୍ ଦେଉ। ତ ଆମେ ଯେତେବେଳେ ଚୁଟିରେ କଲର୍ ଦେଉଛେ, ସେତେବେଳେ ଆମକୁ ବ୍ରସ୍ କ'ଣ କରିଥାଏ ନା ହେଲ୍ପ କରିଥାଏ ବା ଆମେ ଚୁଟିରେ କଲର୍ କରିଲା ବେଳେ ଆମେ ପୁରୁଣା ବ୍ରସ୍କୁ ୟୁଜ୍ କରୁଥାଉ। ଆମେ ଜୋତା ସଫା କରିଲା ବେଳେ ମଧ୍ୟ ପୁରୁଣା ବ୍ରସ୍କୁ ୟୁଜ୍ କରିଥାଉ। ଆମେ କୌଣସି ଡିଟର୍ଜେଣ୍ଟ ବା କୌଣସି ସାମ୍ପୋ ୟୁଜ୍ କରିକି ଆମେ କ'ଣ କରିଥାଉ ନା ପୁରୁଣା ବ୍ରସ୍ ୟୁଜ୍ କରିକି ଆମେ ଜୋତାକୁ ଭଲ ଭାବରେ ସଫା କରିଥାଉ। ଆମେ ଜୋତା ସଫା କରିଲା ବେଳେ ମଧ୍ୟ ପୁରୁଣା ବ୍ରସ୍ ୟୁଜ୍ କରିଥାଉ।
ଆଉ ଆମେ ଯେତେବେଳେ ହୋମ୍ ଥିଏଟର ବା କୌଣସି ସ୍ପିକର, ଯେମିତିକି ଆମର ଇୟରଫୋନ୍ ହଉ, ମୋବାଇଲ ହଉ ବା ହୋମ୍ ଥିଏଟର ହଉ, ସେଇ ସ୍ପିକରକୁ କ'ଣ କରିଥାଉ, ସ୍ପିକର ଗୁଡ଼ାରେ ଯେଉଁ ମଳି ସବୁ ଜମା ହେଇକି ଥାଏ, ଆମେ ସେତେବେଳେ କ'ଣ କରୁ ନା ଆମେ ବ୍ରସ୍ ସାହାଯ୍ୟରେ ତାକୁ ସଫା କରିଥାଉ। ଏଇଠି ବହୁତ ସାରା ମଳି ବସିଯାଇଛି। ଏବେ ମୁଁ ୟାକୁ ଭଲ ଭାବରେ ପରିଷ୍କାର କରିଦେବି। ଦେଖନ୍ତୁ, ଏଇ ପୁରୁଣା ବ୍ରସ୍ ଆମକୁ କେତେ ସବୁ କାମରେ ଆମକୁ ହେଲ୍ପ କରୁଛି ବା ଆମେ ବହୁତ ସାରା କାମରେ ଆମେ ପୁରୁଣା ଟୁଥବ୍ରଶ୍କୁ ଆମେ ୟୁଜ୍ କରିପାରୁଛୁ। ଯେମିତି ଆମେ ଚୁଡ଼ିକୁ ସଫା କରିଲୁ ପୁରୁଣା ଟୁଥବ୍ରଶ୍ରେ, ସେମିତି ଆମେ ଆମର ଇୟରିଂକୁ ବି ଆମେ ସେମିତି ଟୁଥବ୍ରଶ୍ରେ, ପୁରୁଣା ଟୁଥବ୍ରଶ୍ରେ ଆମେ ସଫା କରିଥାଉ। କାହିଁକିନା ଆମେ ଯେତେବେଳେ ଗୋଲ୍ଡର ପିନ୍ଧିଥାଉ, ବହୁତ ଦିନ ଧରିକି ଯେତେବେଳେ କାନରେ ଆମେ ଇୟରିଂ ପିନ୍ଧିଥାଉ, ସେତେବେଳେ କ'ଣ ହୁଏ ନା ସେଇଥିରେ ମଇଳା ଜମା ହେଇଯାଇଥାଏ। ତ ସେଇ ଆମେ ଇୟରିଂକୁ ବି କ'ଣ କରିଥାଉ ବା କାନଫୁଲକୁ ଆମେ ପୁରୁଣା ଟୁଥବ୍ରଶ୍ ସାହାଯ୍ୟରେ ଆମେ ତାକୁ ସଫା କରିଥାଉ।
ଆଉ ଫ୍ରେଣ୍ଡସ୍, ଆମେ ଷ୍ଟାଣ୍ଡ ଫ୍ୟାନ୍ରେ ଯେଉଁ ମଇଳା ସବୁ ଜମା ହେଇକି ଥାଏ, ତ ସେଇଗୁଡ଼ାକୁ ଆମେ କେମିତି ପରିଷ୍କାର କରିଥାଉ ନା ଆମେ ଏମିତି ବ୍ରସ୍ ସାହାଯ୍ୟରେ ଆମେ ବ୍ରସ୍ କରିକି ତାକୁ ଭଲ ଭାବରେ ଏପଟେ ସାଇଡ଼ରୁ, ଚାରି ସାଇଡ଼ରୁ ଆମେ କ'ଣ କରିଥାଉ ନା ଚାରିଆଡ଼ୁ ଆମେ ଧୀରେ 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 କରିକି ଆମେ ସବୁ ମଇଳାକୁ ବାହାର କରିଥାଉ। ଆମେ ଭଲ ଭାବରେ ବ୍ରସ୍ ସାହାଯ୍ୟରେ କ'ଣ କରୁ ନା ପରିଷ୍କାର କରିଦେଇଥାଉ।
ଯେତେବେଳେ ଆମେ ବେସିନ୍ ବି ସଫା କରୁଛୁ, ବେସିନ୍ର ଏଇ ଯେଉଁ ଟ୍ୟାବ୍ର ଯେଉଁ ସାଇଡ଼୍ରେ ସାଇଡ଼୍ ଗୁଡ଼ାକୁ ଆମେ କ'ଣ କରିଥାଉ ନା ବ୍ରସ୍ ସାହାଯ୍ୟରେ ସଫା କରିଥାଉ ବା ଏଇ ଯେଉଁ ମଝିରେ ଏଇସବୁ ସାଇଡ଼୍କୁ ଆମେ କ'ଣ କରୁ ନା ବ୍ରସ୍ ସାହାଯ୍ୟରେ ସଫା କରିଥାଉ। କାହିଁକିନା ବାକି ସର୍ଫେସ୍କୁ ଆମେ ଭଲ ଭାବରେ ସଫା କରିପାରିଥାଉ, କିନ୍ତୁ ଏଇ ସାଇଡ଼୍କୁ ଆମେ ଯେଉଁ ଜମା ହେଇଯାଇଥାଏ ମଇଳା ଗୁଡ଼ା ସବୁ, ଏଗୁଡ଼ା ଆମେ କ'ଣ କରୁ ନା ବ୍ରସ୍ ସାହାଯ୍ୟରେ ଆମେ ତାକୁ ଭଲ ଭାବରେ ସଫା କରିଥାଉ। ସୁଇଚ୍ ବୋର୍ଡ଼କୁ ମଧ୍ୟ ଆମେ ବ୍ରସ୍ ସାହାଯ୍ୟରେ ସଫା କରିଥାଉ। ଯେଉଁ ତାର କର୍ଣ୍ଣର ଏରିଆର ଗୁଡ଼ାରେ ସବୁ ଯେଉଁ ମଇଳା ଲାଗିଥାଏ ବା ଧୂଳିମଳି ଜମା ହେଇକି ଥାଏ, ସେଗୁଡ଼ାକୁ ଆମେ କ'ଣ କରୁ ନା ଏଇ ପୁରୁଣା ଟୁଥବ୍ରଶ୍ ସାହାଯ୍ୟରେ ଆମେ ତାକୁ ସଫା କରିଦେଇଥାଉ।
ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ, ଏମିତି ବହୁତ ସାରା କାମରେ ଆମେ ପୁରୁଣା ଟୁଥବ୍ରଶ୍କୁ ୟୁଜ୍ କରିଥାଉ ଆଉ ପୁରୁଣା ଟୁଥବ୍ରଶ୍ ଆମର ବହୁତ ସାରା କାମରେ ଆସିଥାଏ। ତ ଆପଣ ବି ଘରେ ଏମିତି ପୁରୁଣା ଟୁଥବ୍ରଶ୍କୁ ନ ଫୋପାଡ଼ି ଆପଣ ତାକୁ ୟୁଜ୍ କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ମୋର ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାରଣ ଏମିତି ବହୁତ ସାରା ଭିଡ଼ିଓର ନୋଟିଫିକେସନ୍ ଯାଇ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।